ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସିଆଇଠାରେ ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା 2 ଦିନ ପୂର୍ବରୁ ଏହା ଜଙ୍ଗଲ କିସମ ଜମିରେ ନିର୍ମାଣ ହୋଇଥିବା ଦର୍ଶାଇ ବନବିଭାଗ ପ୍ରତିମୂର୍ତ୍ତି ଭାଙ୍ଗିଦେବା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବାଲିଯାତ୍ରା କମିଟି ପକ୍ଷରୁ ଦାମୋଦର ରାଉତଙ୍କର ଏହି ପ୍ରତିମୂର୍ତ୍ତି ଆସନ୍ତା 26 ତାରିଖରେ ଉନ୍ମୋଚନ କରାଯାଇଥାନ୍ତା। ଏଥିଲାଗି ଫଳକ ଲେଖା ସରିଥିଲା, ନିମନ୍ତ୍ରଣ ପତ୍ର ବି ଛପା ସରିଥିଲା ଏବଂ ବଣ୍ଟା ସରିଥିଲା। କାଲି ହଠାତ୍ ବନବିଭାଗ ପକ୍ଷରୁ ଭାଙ୍ଗି ଦିଆଯାଇଛି। ଏନେଇ ବାଲିଯାତ୍ରାର ସ୍ଥାୟୀ ସଭାପତି ନିରାକାର ସ୍ୱାଇଁ କହିଛନ୍ତି ଯେ ଅତର୍କିତ ଭାବରେ ଭାଙ୍ଗି ଦିଆଯାଇଛି। ଡକ୍ଟର ଦାମୋଦର ରାଉତ ଖାଲି ଏରସମାର ନେତା ନଥିଲେ, ସମଗ୍ର ଓଡ଼ିଶାର ନେତା। ଜଗତସିଂହପୁର ଜିଲ୍ଲାର ତାଙ୍କର ବହୁ ଅବଦାନ ରହିଛି। ପାରାଦୀପ କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ଜିଲ୍ଲାର ମୁଖ୍ୟ ନାୟକ ଥିଲେ ସେ। ସମଗ୍ର ଭାରତ ବର୍ଷରେ ପଞ୍ଚାୟତରାଜ ବିଭାଗରେ ଶ୍ରେଷ୍ଠ ମନ୍ତ୍ରୀ ଉପାଧି ମିଳିଥିଲା। ଏଭଳି ଫରେଷ୍ଟର୍ସ ସ୍ମୃତିସ୍ତମ୍ଭକୁ ଭାଙ୍ଗି ଦେଇଗଲା, ସେଥିପାଇଁ ଆମେ ମର୍ମାହତ, ଅତ୍ୟନ୍ତ ଦୁଃଖିତ। ଯେଉଁ ଡିଏଫ୍ଓ ସେକ୍ରେଟାରୀ ଅଡ଼କରେ ଏବଂ ଯେଉଁମାନେ ଭାଙ୍ଗିଲେ ସାହସ କରେ ଏରସମାର ବଡ଼ପୁତ୍ରକୁ, ଏରସମାର ଦରଦୀ ବନ୍ଧୁକୁ, ସଜଡ଼ା ଏରସମାକୁ ସଜାଡ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ତାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ତଦନ୍ତ ହେବା ଦରକାର।
ନମସ୍କାର, ମୁଁ ନିରାକାର ସ୍ୱାଇଁ, ଶିଆଳି ବାଲିଯାତ୍ରା କମିଟିର ସ୍ଥାୟୀ ସଭାପତି। ଅତ୍ୟନ୍ତ ଭାବରେ ମୁଁ ମର୍ମାହତ, ଦୁଃଖିତ ଯେ ଡକ୍ଟର ଦାମୋଦର ରାଉତଙ୍କର ଆସନ୍ତା 26 ତାରିଖ ଦିନ ଯେଉଁ ପ୍ରତିମୂର୍ତ୍ତି ହେବାକୁ ଥିଲା, ତାକୁ ଭାଙ୍ଗି ଦିଆଗଲା। ଅତର୍କିତ ଭାବରେ ଏଇ ଯେଉଁ ଭାଙ୍ଗି ଦିଆଯାଇଛି। ଡକ୍ଟର ଦାମୋଦର ରାଉତ ଖାଲି ଏରସମାର ନେତା ନଥିଲେ, ଡକ୍ଟର ଦାମୋଦର ରାଉତ ସମଗ୍ର ଓଡ଼ିଶାର ନେତା ଥିଲେ। ଜଗତସିଂହପୁର ଜିଲ୍ଲାର ବିକାଶରେ ତାଙ୍କର ବହୁଳ ଅବଦାନ ରହିଛି। ପାରାଦୀପ କୁହନ୍ତୁ, ଆପଣଙ୍କର ଶିଳ୍ପ କ୍ଷେତ୍ର କୁହନ୍ତୁ, ଜିଲ୍ଲାର ବିକାଶରେ ମୂଳ ନାୟକ ଥିଲେ ସିଏ, ଯାହାଙ୍କୁ ସମଗ୍ର ଭାରତ ବର୍ଷରେ ପଞ୍ଚାୟତରାଜ ବିଭାଗର ଶ୍ରେଷ୍ଠ ମନ୍ତ୍ରୀ ଭାବରେ ଉପାଧି ମିଳିଥିଲା, ଯେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଅଞ୍ଚଳରେ କରିଥିଲେ। ତାଙ୍କ ପ୍ରତିମୂର୍ତ୍ତିକି ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଅତର୍କିତ ଭାବରେ ଆସି ଭାଙ୍ଗି ଦେଇଗଲା। ଆକୁ ନେଇ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ମୁଁ କେବଳ ଏତିକି କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ଡିଏଫ୍ଓ ଆଉ ଯେଉଁ ସେକ୍ରେଟାରୀ ଅର୍ଡ଼ର କଲେ ଏବଂ ଯେଉଁମାନେ ଆସିକି ଏଠି ଭାଙ୍ଗିଲେ ପ୍ରତିମୂର୍ତ୍ତିକି, ଯେଉଁମାନେ ଭାଙ୍ଗିବା ପାଇଁ ସାହସ କଲେ, ଏରସମାର ବଡ଼ ପୁଅକୁ, ଏରସମାର ଦରଦୀ ବନ୍ଧୁକୁ, ଯିଏ ଉଜଡ଼ା ଏରସମାକୁ ସଜାଡ଼ିବାରେ ମୁଖ୍ୟ ଭୂମିକାରେ ଥିଲେ, ତାଙ୍କ ପ୍ରତିମୂର୍ତ୍ତିକି ଭାଙ୍ଗି ଦିଆଗଲା। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଚରଣ ମାଝୀଙ୍କୁ, ଅନୁରୋଧ କରିବି ରାଜ୍ୟ ସଭାପତିଙ୍କୁ ମନମୋହନ ସାମଲଙ୍କୁ ଯେ ଇଏ ଦଳରେ ଇଏ ବ୍ୟବସ୍ଥା ନାହିଁ। ଇଏ ଦଳ ସଦା ସର୍ବଦା, ମୁଁ ବିଜେପିର ଜଣେ ଆଗଧାଡ଼ିର କର୍ମୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ମୁଁ ଜାଣିଛି ମୋ ଦଳ କେବେ ହେଲେ ମୁରବୀମାନଙ୍କୁ ସମ୍ମାନ ଦେବାରେ ଅବହେଳା କରେନି। କାରଣ ଯେତେବେଳେ ଆମର ସେବା ସପ୍ତାହ ପାଳନ ହୁଏ, ଆମେ ପ୍ରତି କ୍ଷେତ୍ରରେ ମେଡ଼ିକାଲ କତରୁ ଆରମ୍ଭ କରି ସ୍କୁଲ, କଲେଜ, ବିଭିନ୍ନ ଜାଗାରେ ଯାଇକରି ସେବାମୂଳକ କାର୍ଯ୍ୟ ଦେଉ। ଇଏ ଗୋଟେ ସେବାମୂଳକ କାର୍ଯ୍ୟ। ଡକ୍ଟର ଦାମୋଦର ରାଉତ ଏ ଅଞ୍ଚଳର ଗର୍ବ ଏବଂ ଗୌରବ। ସେ ସମଗ୍ର ଓଡ଼ିଶାରେ ପାଖାପାଖି 15 ବର୍ଷ କାଳ ସେ ବିଧାୟକ ରହିଛନ୍ତି, ସରି, 35 ବର୍ଷ ବିଧାୟକ ରହିଛନ୍ତି, ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ ହେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ସମର୍ଥକ ରହିଛନ୍ତି। ଇଏ ଯେଉଁ କୁଠାରଘାତ କରାଗଲା ତାଙ୍କ ଉପରେ, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ମାନ୍ୟବର ସଭାପତିଙ୍କୁ, ସେ ଆର ତଦନ୍ତ କରିବେ। ଯେଉଁ ଡିଏଫ୍ଓ, ଯେଉଁ ବନ ବିଭାଗ ଏ କାମ କଲା, ଯେଉଁ ଅଫିସରମାନେ ଏ କାମ କଲେ, ସାହସ କଲେ ଭାଙ୍ଗିବା ପାଇଁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଏତିକି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଇଏ ଢାଳ ଯେଉଁ ବଣା ଭିତରେ କେଉଁ ମୂଷା ପଶିକିରି ଏ କାମ କରିଛି, ଆକୁ ତଦନ୍ତ କରାଯାଉ ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରହୁଛି, ନମସ୍କାର।